ଇଏ ଏମିତି ଏକ ରେସିପି ଯେ ଦେଖିଲା ମାତ୍ରେ ସମସ୍ତଙ୍କ ପାଟିରୁ ଲାଳ ଆସିଯାଇଥାଏ ଆଉ ନ ଖାଇକି ୟାକୁ ରହି ହୁଏନି। ଏଇ ଆଚାରୀ ଆମ୍ବୁଲ ବନେଇବା ଆଜି ବହୁତ ସହଜ ଉପାୟରେ। ଏମିତି ବନେଇକି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିକି ଖାଇପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ ବଲ୍ ଆମ୍ବୁଲ ନେଇଛି ବା 6ରୁ 7 ଖଣ୍ଡ ଆମ୍ବୁଲ ହେବ ମୁଁ ଏଠି ନେଇଛି। ଆଉ ପୁରା ଦେଖନ୍ତୁ, ଏ ଆମ୍ବୁଲ ପୁରା ଜଡ଼ିକି ଅଛି, ତେଣୁ ମୁଁ ଏଠି ଆଉ ଏ ଆମ୍ବୁଲକୁ ଭେଦଉନି। ଆଉ ଯଦି ଆପଣଙ୍କର ଆମ୍ବୁଲ ପୁରା ଟାଣ ଅଛି ଆଉ ଜଡ଼ିନି, ତାହେଲେ ଆପଣ ଏଠି ଗରମ ପାଣିରେ 15-20 ମିନିଟ୍ ପର୍ଯ୍ୟନ୍ତ ଭେଦେଇ ଦେବେ, ତାପରେ କରିବେ। ଏଇଠି ମୁଁ ଅଧା ବାଉଲ୍ ତେନ୍ତୁଳି ନେଇଛି। ତେନ୍ତୁଳିକୁ ମୁଁ ଏଠି ଅଳ୍ପ ପାଣି ଦେଇକି ତାକୁ ଭେଦେଇ ଦେଇଛି। ଆଉ ତେନ୍ତୁଳି ଭେଦିବା ଭିତରେ ଆମେ ଆଚାର ପାଇଁ ମସଲା ରେଡ଼ି କରିବା। ଏଇଠି ମୁଁ 3ଟି ଶୁଖିଲା ଲଙ୍କା ନେଇଛି, ଗୋଟେ ଚାମଚ ପାନମଧୁରୀ ନେଇଛି, 1.5 ଚାମଚ ଏଇଠି ମୁଁ ଜିରା ନେଇଛି, ଅଧା ଚାମଚ ଏଇଠି ମୁଁ ସୋରିଷ ନେଉଛି, ଆଉ ଅଧା ଚାମଚରୁ କମ୍ ବା 1/4 ଟି ସ୍ପୁନ୍ ଏଇଠି ମୁଁ ମେଥି ନେଇଛି। ଆଉ ଏଇସବୁକୁ ଆମେ କ'ଣ କରିବା ନା ଭଲସେ ଭାଜି ନେବା। ଯେମିତିକି ଆମର ଆଚାର ପାଇଁ ମସଲାଟା ଭଜାଯାଏ, ସେଇଭଳିଆ ହିଁ ଆମେ ୟାକୁ ଭାଜିବା। ଏବେ ଦେଖନ୍ତୁ, ଆମର ଏଇ ମସଲା ଗୁଡ଼ିକ ଭଲସେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରି ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଗୁଣ୍ଡ କରିନେବା। ଆଉ ସେଇ ଫ୍ରାଏ ପ୍ୟାନ୍ରେ ମୁଁ ଏଠି 4ରୁ 5 ଚାମଚ ସୋରିଷ ତେଲ ନେଇଛି। ତେଲକୁ ଭଲସେ ଟିକେ ଗରମ ହେବାକୁ ଦେବା। ତେଲ ଆମର ଭଲସେ ଗରମ ହେଇଗଲା ପରେ ସେଥିରେ 2ଟି ଶୁଖିଲା ଲଙ୍କାକୁ ପକାଇ ନେବା, ଗୋଟେ ଚାମଚ ପଞ୍ଚଫୁଟଣ ପକାଇ ନେବା ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା। ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏସବୁ ଆମର ଭଲସେ ଭାଜି ହେଇଗଲା ପରେ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇ ନେବା ଆଉ କଲର୍ ପାଇଁ ଏଠି ଅଳ୍ପ ଟିକେ ଚିଲି ପାଉଡ଼ରକୁ ପକାଇ ନେବା। ଆଉ ତାପରେ ଆମେ ଏଇଥିରେ ମିଠା ପାଇଁ ଗୁଡ଼ ନେବା। ଏଇଠି ମୁଁ ହାଫ୍ କପ୍ ଗୁଡ଼ ନେଇଛି। ଆମ୍ବୁଲଟା ଆପଣଙ୍କର କେତେ ଖଟା ଅଛି, ସେଇ ହିସାବରେ ଆପଣ ଦେଖିକି ମିଠା ନେବେ। ତ ଏଇଠି ମୁଁ ହାଫ୍ କପ୍ ସେଥିରେ ପାଣି ଦେଇଦେଉଛି। ତାପରେ ଆମେ ଏଇ ଗୁଡ଼କୁ ଭଲସେ ଟିକେ ମେଲ୍ଟ ହେବାକୁ ଦେବା। ଗୁଡ଼ ଜାଗାରେ ଆପଣ ଚିନି ନେଇପାରିବେ, କିନ୍ତୁ ଗୁଡ଼ ନେଲେ ଆମର କଲର୍ ବହୁତ ଭଲ ଆସିଥାଏ ଆଚାରର ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ପାଣିଟା ଆମର ଭଲସେ ଫୁଟିଗଲାଣି ଆଉ ଆମେ ଯେଉଁ ଆମ୍ବୁଲକୁ ରଖିଥିଲେ, ସେ ଆମ୍ବୁଲକୁ ଆମେ ସେ ପାଣିରେ ଦେଇଦେବା ଆଉ ତାକୁ ଭଲସେ ଟିକେ ଏମିତି ମିଶାଇ ନେବା। ଆଉ ସେଇ ଆମ୍ବୁଲ ସହିତ ଆମେ ଏଇଠି ଯେଉଁ ତେନ୍ତୁଳିକୁ ଭେଦେଇଥିଲେ, ସେ ତେନ୍ତୁଳିକୁ ମଧ୍ୟ ଦେଇଦେବା। ତାପରେ ଆମେ ୟାକୁ ଲୋ ଫ୍ଲେମ୍ରେ ଭଲସେ ଫୁଟେଇ ନେବା। ଯେ ପର୍ଯ୍ୟନ୍ତ ଆମର ଏଇ ଯେଉଁ ପାଣି ଆମେ ଦେଇଛନ୍ତି ବହଳିଆ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଭଲସେ ଏମିତି ଫୁଟେଇବା। ଏ ଆଚାରୀ ଆମ୍ବୁଲ ବେଶୀ ଦିନ ଆଚାର ଭଳିଆ ରହିନଥାଏ। ୟାକୁ ଆମେ ଫ୍ରିଜରେ ଷ୍ଟୋର୍ କରିକି ମାସେ ପର୍ଯ୍ୟନ୍ତ ଖାଇପାରିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଭଲସେ ତାକୁ ଟିକେ ଏମିତି ଗୋଳେଇ ନେବା। ଆଉ ଏ ଆଚାରୀ ଆମ୍ବୁଲ ବନେଇବା ଆଚାର ଭଳିଆ ବହୁତ ସମୟ ଲାଗିନଥାଏ, ବହୁତ କମ୍ ସମୟରେ ବନିଯାଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ଯଦି ଆପଣ ତେନ୍ତୁଳି ନେବାକୁ ଚାହୁଁନାହାନ୍ତି, ତ ଆପଣ ତେନ୍ତୁଳିକୁ ସ୍କିପ୍ କରିଦେବେ, ଖାଲି ଆମ୍ବୁଲରେ ବନେଇ ପାରିବେ। ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ଟି କରିଦେବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭାବରେ ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମ୍ବୁଲକୁ ଭଲସେ ଟିକେ ଫୁଟେଇ ନେବା ବା ଆମ୍ବୁଲଟା ଆମର ଟିକେ ଭଲସେ ସିଝିଗଲେ ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ସେ ଯେଉଁ ପାଣିଟା ପୁରା ବହଳିଆ ହେଇଗଲାଣି ଆଉ ଆମ୍ବୁଲ ମଧ୍ୟ ଦେଖନ୍ତୁ ବହୁତ ବଢ଼ିଆ ସେ ସିଝି ଯାଇଛି। ବାସ୍ ଏତିକି ହିଁ ପତଳା ରଖିବେ, ୟାଠାରୁ ଆଉ ବେଶୀ ଶୁଖା କରିବେନି। ବେଶୀ ଶୁଖା କଲେ କ'ଣ ହେବ, ଆମର ରହିଗଲା ପରେ ଆହୁରି ବହଳିଆ ହେଇଯାଇଥାଏ। ଆଉ ଯେଉଁ ଆଚାର ମସଲା ବନେଇକି ଆମେ ରଖିଥିଲେ, ସେଇଥିରୁ ଆମେ 2 ବଡ଼ ଚାମଚ ସେଇଠି ଦେଇଦେବା ଆଉ ତାପରେ ଆମେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ଏ ଆଚାର ମସଲାଟା ଆମେ ଦେଇସାରିଲା ପରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ତାର ଟେଷ୍ଟ ମଧ୍ୟ ବହୁତ ବଢ଼େଇ ଦେଇଥାଏ। ପୁରା ଭିଡ଼ିଓଟା ତ ଆପଣମାନେ ଦେଖିଲେ, ଆଚାରୀ ଆମ୍ବୁଲ ଆମର କେତେ ସହଜ ଉପାୟରେ ହେଇପାରୁଛି। ଏଇଭଳି ଭାବରେ ଘରେ ଥରେ ନିଶ୍ଚୟ କରନ୍ତୁ। ଆଉ ପୁରା ଥଣ୍ଡା ହେଇଗଲା ପରେ ତାକୁ ଆପଣ ଗୋଟେ ଜାର୍ରେ ଭରିକି ଗୋଟେ ଦିନ ବାହାରେ ରଖିଦେବେ। ତାପରେ ଆପଣ ତାକୁ ଫ୍ରିଜରେ ରଖିଦେବେ, ଗୋଟେ ମାସ ପର୍ଯ୍ୟନ୍ତ ୟାକୁ ଏମିତି ଖାଇପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.